ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜି କଳାହାଣ୍ଡି ଲାଗି ଗୋଟିଏ ଖୁସି ନୁହେଁ, ଆଜି ଡବଲ ଖୁସି। କେନ୍ ହିସାବରେ ଖୁସି? ଆଜି ହେଉଛି କଳାହାଣ୍ଡି ଦିନ, ଆଉ ଯେନ୍ ଦିନରେ ଆମେ କଳାହାଣ୍ଡିଆ ବୋଲି ଗର୍ବ କରୁ, ସେଇ କଳାହାଣ୍ଡିଆମାନଙ୍କ ଲାଗି ମୁଁ ଗୋଟିଏ କଥା କହିବି। ଆଜି ଯେନ୍ ଲକ୍ଷ୍ମୀ ଯୋଜନା ଆଉ ଇତିହାସ ରଚନା କରିଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ କଲେଜକୁ ଆଉ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଅନୁମୋଦନ କରି ତାକୁ ଆଜି ଇନାଗୁରେସନ୍ କରିବା ଲାଗି ଆଜି ଉପସ୍ଥିତ ଅଛନ୍ 4.5 କୋଟି ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏଠି ମଞ୍ଚ ଉପରେ ସମସ୍ତ ମଞ୍ଚାସୀନ ସମ୍ମାନିତ ଅତିଥିଗଣ, ମଞ୍ଚ ତଳେ ଉପସ୍ଥିତ ଥିବା କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋର ସବୁ ମା ବହେନ, ଗୁରୁଜନମାନେ, ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, ସମସ୍ତଙ୍କୁ ମୋ ହୃଦୟ ସହ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଲକ୍ଷ୍ମୀ ଯୋଜନା, ଯେନ୍ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ, ଯେନ୍ ଯୋଜନା ଆରମ୍ଭ କରିବେ ତାକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚେଇବେ। ଯେତେବେଳେ ପ୍ରଥମ କରି ମାଲକାନଗିରିରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆଜି ସେ ଜାଗାରେ ଗହ ଗହ ହେଉଛନ୍ ଲୋକମାନେ ଯେ ଆମେ ବସ୍ରେ ଯିବୁ, ପଞ୍ଚାୟତରୁ ସୁବିଧା ପାଇବୁ, ଯେନ୍ ପଞ୍ଚାୟତରେ କେବେ ପରିବହନର ସେବା ପାଇନୁ। ଆଜି ଗଜପତି ପରେ ଆଜି କଳାହାଣ୍ଡିରେ ଆଜି ସେହି ଦିନ ଆସିଛି। ସେହି ଅବସରରେ ଆପଣମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଦିନ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍, କଳାହାଣ୍ଡି କେବଳ ଓଡ଼ିଶା ଜାଣିନି, ଭାରତ ଜାଣିନି, ସାରା ବିଶ୍ୱ ଦେଖିଥିଲା ଏ କଳାହାଣ୍ଡିର ଦୁଃଖ। ଗୋଟେ ମା ତାର ପେଟର ଛୁଆକୁ ବିକ୍ରି କରି ଭୋକ ଲାଗି ସେ ଖାଇବା ଲାଗି ମୁଠେ ସେ ଆଣିବା ଲାଗି ସେ ଛୁଆକୁ ବିକ୍ରି କରିଥିଲା। ଆଜି ସେଇ ଦିନକୁ ପରିବର୍ତ୍ତନ କରିଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଇତିହାସ ରଚନା କରିଛନ୍। ଆଜି ଯେନ୍ କୁଣାକୁ ଯାଉନ୍, ଆଜି ଆପଣମାନେ ଦେଖିବେ ଓଡ଼ିଶା ସାଙ୍ଗରେ ଆମର ଜିଲ୍ଲା କଳାହାଣ୍ଡି ଜିଲ୍ଲାର ପରିବର୍ତ୍ତନ। ଆଜି ବିଭିନ୍ନ ପ୍ରକାର ଯୋଜନା, ଆଜି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଗତିଶୀଳ ଓଡ଼ିଶାକୁ ଆଗେଇ ନେବା ଲାଗି ଯେଉଁ ସଂକଳ୍ପ ନେଇଛନ୍, ଯେତେବେଳେ ଯୋଜନା ଆରମ୍ଭ କରୁଛନ୍ ସେତେବେଳେ ତାଙ୍କର ସଂକଳ୍ପ ଯେ 50 ଭାଗ ମହିଳାମାନେ 50 ଭାଗ ପୁରୁଷମାନଙ୍କ ସାଙ୍ଗରେ ସମାନ ହେଇ ଚାଲିବେ। ସେଇ ମାଆମାନଙ୍କୁ ଆଗକୁ ନେବାର ଆଜି ଯେଉଁ ଅଦ୍ୱିତୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସଂକଳ୍ପ ନେଇଛନ୍, ଆଜି ପରିବର୍ତ୍ତନ ଦେଖୁନ୍। ଏ ଜାଗାରେ ଆଜି ଯଦି 100% ଲୋକ ଉପସ୍ଥିତ ଅଛନ୍, 80 ଭାଗ ଆମର ମା ମାନେ ଏନେ ଉପସ୍ଥିତ ଅଛନ୍। ମୁଁ ସମସ୍ତଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଏ ଐତିହାସିକ ନିଷ୍ପତ୍ତି, ଏ ପରିବହନର ଡୋର୍ ଷ୍ଟେପ୍ରେ ସେବା ଦେବା ଲାଗି ମୁଁ ଗୋଟିଏ ନାରା ଆପଣମାନଙ୍କ ଲାଗି ଦେବା ଲାଗି ଚାହିଁବି। ଆପଣମାନେ ମା ମାନେ ହୁଳହୁଳି ଦଉନ୍ ଆଉ ଭାଇମାନେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଉତ୍ସାହିତ କରୁନ୍, ତାଙ୍କୁ ସମ୍ବର୍ଦ୍ଧିତ କରୁନ୍, ତାଙ୍କୁ ଆହୁରି ଶକ୍ତି ଦଉନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଆହୁରି ସେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯୋଜନା କରିପାରିବେ। ଏ କଳାହାଣ୍ଡି, ଯେନ୍ କଳାହାଣ୍ଡିରେ ଦିନେ ମରୁଡ଼ି ଦେଖା ଦେଉଥିଲା, ଆଜି ମା ଇନ୍ଦ୍ରାବତୀ କୋଳରେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆଜି ଉପକୃତ। ଆଉ ଏ କଳାହାଣ୍ଡି, ଯେଉଁ କଳାହାଣ୍ଡିରେ ମା ମାନେ ପଛରେ ଥିଲେ, ଘର କୋଣରୁ ବାହାରିବା ଲାଗି ଡରୁଥିଲେ, ଘର ବାହାରକୁ ଆସିବା ଲାଗି ସମ୍ଭବ ନଥିଲା, ଗାଁ ଦାଣ୍ଡରେ ଠିଆ ହେବା ଲାଗି ସମ୍ଭବ ନଥିଲା, କାହିଁକି ନା ଆଜି ଚିହ୍ନିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମହିଳାମାନଙ୍କ ଭିତରେ ଦକ୍ଷତା ଅଛି। ସେଇ ଦକ୍ଷତା ଆଜି ସୁଯୋଗ ତିଆରି କରିଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ କଲେ। ସେ ବିଭାଗରେ ମା ମାନେ ଆଜି 5 ଲକ୍ଷ ଟଙ୍କା ତକ ଆଜି ବିନା ସୁଧରେ ପଇସା ନେଇ ଆଜି ରୋଜଗାର କରିବା ଲାଗି ସକ୍ଷମ ହେଲେ। ଆଜି ଗର୍ବିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି 50% ସ୍ଥାନ ମାନଙ୍କୁ ଆଜି ରାଜନୀତିରେ ସମାଜର ସେବା କରିବା ଲାଗି ସୁଯୋଗ ଦେଇଛନ୍। ତାର ସାଙ୍ଗେ ମା ମାନଙ୍କୁ ଗତିଶୀଳ ଓଡ଼ିଶା, ମା ମାନେ କେଉଁଭଳି ଭାବରେ ସ୍କୁଟି ଯୋଜନାରେ ସାମିଲ ହେବେ, ପରିବହନ ବିଭାଗରେ ଆଜି ଲକ୍ଷ୍ମୀ ଯୋଜନାରେ ସାମିଲ ହେବେ। ମା ମାନେ ଆଜି କଳାହାଣ୍ଡି ଜିଲ୍ଲାରେ ଓଡ଼ିଶାରେ ସବୁଠୁ ଅଧିକା ଆଜି କଳାହାଣ୍ଡି ଜିଲ୍ଲାରେ ଆପଣମାନେ ଜାଣିଥିବେ, ଧାନ କିଣା ବିକାରେ ଯଦି କିଏ ଆଗରେ ଥିବେ, ଏଇ କଳାହାଣ୍ଡିର ମା ଧାନ କିଣୁଛନ୍, ଯେନ୍ ଧାନ ରୋଜଗାର କରୁଛନ୍ ଚାଷୀମାନେ, ଯେଉଁ ଇନ୍ଦ୍ରାବତୀ ମା କୋଳରେ ଆଜି ଆପଣମାନଙ୍କ ପାଖରେ ସୁବିଧା ଯୋଗେଇ ଦେଇଛନ୍। ତେଣୁ ମୁଁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବି, ଆଜି ଲକ୍ଷ୍ମୀ ଭଳି ଯୋଜନା, ସେଇ ଯୋଜନା ଯେତେବେଳେ ଡୋର୍ ଷ୍ଟେପ୍ରେ ଆପଣମାନେ ପାଇବେ, ଗୋଟେ ମା ଆଜି ସେ ଏସ୍ଏଚ୍ଜିରେ ଆସି କାମ କରିପାରିବ, ବ୍ଲକ ସ୍ତରରେ ପହଞ୍ଚି ପାରିବ। ଚାଷୀଟେ ଯାହା ଉପାର୍ଜନ କରିଥିବ ସିଏ ତାକୁ ଆଣି ମାର୍କେଟରେ ବିକାକିଣା କରିପାରିବ। ଆଜି ଗୋଟେ ଷ୍ଟୁଡେଣ୍ଟ ସେ ପାଠ ପଢ଼ିବା ଲାଗି ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ। ଏ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ପ୍ରତ୍ୟେକ ଯୋଜନାକୁ ନେଇ ସେ ଓଡ଼ିଶା ସରକାରରେ ଯେଉଁଭଳି ଭାବରେ ସେ କାମ କରିଛନ୍, ଆଜି 4.5 କୋଟି ଓଡ଼ିଆ ଜନମାନସର ନେତା ହେଇ ଆଜି କଳାହାଣ୍ଡିର ପରିବର୍ତ୍ତନ କରିଛନ୍। ଆଜି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି। ଆଜି ମୁଁ କହିବା ଲାଗି ଚାହୁଁଛି, ଯେଉଁ ଭଉଣୀମାନେ କଣ୍ଡକ୍ଟର ଭାବରେ ଲକ୍ଷ୍ମୀ ସେବାରେ ବସ୍ରେ ଆଜି ଆପଣମାନେ କାମ କରିବା ଲାଗି ସୁଯୋଗ ପାଇବେ, ଆମର ଭାଇମାନେ ଡ୍ରାଇଭରରେ ସୁଯୋଗ ପାଇବେ। ଆଜି ମାତ୍ର 5 ଟଙ୍କାରେ ଆପଣମାନେ ବ୍ଲକ ସ୍ତରରେ ପହଞ୍ଚି ପାରିବେ। ଏ ଲକ୍ଷ୍ୟ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁଯୋଗ ତିଆରି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବି, ବହୁତେ ଲୋକ ବହୁତ ଆଲୋଚନା କରନ୍ତି, କିନ୍ତୁ ଆଜି ଯଦି ମହିଳାମାନେ ସଶକ୍ତ, ଆଜି ମା ମାନେ ଯଦି ନିର୍ଭରଶୀଳ, ଆଜି ମା ମାନଙ୍କ ମୁଣ୍ଡ ଉପରେ ଯଦି ଆଶୀର୍ବାଦ ଅଛି, ତାହେଲେ ଆଉ କେହି ନୁହଁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏ ଓଡ଼ିଶାକୁ କେଉଁଭଳି ଭାବରେ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ଓଡ଼ିଶାରେ ପରିଣତ କରିପାରିବେ, କେଉଁଭଳି ଭାବରେ ପ୍ରତ୍ୟେକ ଯୋଜନାକୁ ରୂପାନ୍ତରକରଣ କରିପାରିବେ, ଆଜି ଆମ ବସଷ୍ଟାଣ୍ଡ ଯୋଜନାରେ ପ୍ରତ୍ୟେକ ବ୍ଲକରେ କେଉଁଭଳି ଭାବରେ ଉନ୍ନତମାନର ବସଷ୍ଟାଣ୍ଡ ହେଇପାରିବ, କେଉଁଭଳି ଭାବରେ ଆପଣମାନଙ୍କ ଲାଗି ଉନ୍ନତମାନର ବସ୍ ଷ୍ଟପ୍ ହେଇପାରିବ, ୟାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା କରିଛନ୍। କିନ୍ତୁ ତାଙ୍କର ସେଇ ଲକ୍ଷ୍ୟକୁ ଆମର ମାନନୀୟ ଶ୍ରୀ ଭି କେ ପାଣ୍ଡିଆନ ସାର୍ ଆଜି ଯେଉଁଭଳି ଭାବରେ ସେଇ ଲକ୍ଷ୍ୟକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚଉଛନ୍, ମୁଁ ଆଜି ଏଇ ମଞ୍ଚରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୋଟିଏ କଥା କହିବି, ବିରୋଧ କରୁଥିବା ଲୋକଙ୍କୁ ବିରୋଧୀ କେବଳ ବିରୋଧ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଇତିହାସ ରଚନା କରୁଛନ୍, ଆପଣଙ୍କ ଆଶୀର୍ବାଦରେ ସେ ଓଡ଼ିଶାରେ ପୁଣି ଥରେ ଷଷ୍ଠ ଥର କେଉଁଭଳି ଭାବରେ ସରକାର ଗଠନ କରିବେ, ଆପଣମାନଙ୍କର ସେଇ ସାହସ, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ନୂଆ ନୂଆ ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେଉଁଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦଉନ୍, ମା ମାଣିକେଶ୍ୱରୀ ତାଙ୍କୁ ଆଶୀର୍ବାଦ ଦଉନ୍। ଆଉ ସେଇ ଲକ୍ଷ୍ୟକୁ ରୂପାନ୍ତରିତ କରୁଥିବା ଆମର ଭି କେ ପାଣ୍ଡିଆନ ମହୋଦୟକୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ତାଙ୍କର ପ୍ରତ୍ୟେକ ଲକ୍ଷ୍ୟ ତୃଣମୂଳ ସ୍ତରରେ ପହଞ୍ଚୁ। ଆମର କଳାହାଣ୍ଡିର ପରିବର୍ତ୍ତନରେ ଯେଉଁଭଳି ଭାବରେ ଆଜି ପରିବର୍ତ୍ତିତ ହେଇଛି, ସେଇ ଦିନରେ ଆଜି ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ ପରିବହନ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।